ଖବରଟା ଏଇଆ, ମୋ ବଦ୍ରି ଭାଇ ସହିତ ଏମଏଲଏ ଛୁଆ ମନୀଷର ବାହାଘର ଠିକ ହେଇଯାଇଛି, ଆଉ ତୋ ସହିତ ବି ମୋ ବାହାଘର ଏକତରଫା ଠିକ ହେଇଯାଇଛି। ହଁ, ଏମାନେ ତୋ ମୋ ବାହାଘର ପ୍ରସ୍ତାବ ନେଇ ମୋ ବଡ ଭାଇ ତୋ ମାମୁଙ୍କ ପାଖକୁ ଯିବେ, ତ ମୋ ବାହାଘର ବିଷୟରେ ଆଲୋଚନା ହବ, ଆଉ ତାପରେ ଆମ ଦି ଜଣଙ୍କର ସାନାଇ ବାଜିବ।
କାଇଁ ବିଶୁ ଭାଇ, ଆମ ଘରକୁ ବାହାଘର ପ୍ରସ୍ତାବ ନେଇ ଆସିବାକୁ ବିଶୁ ଭାଇକୁ ମନା କରିଦିଅ।
ମନା କରିଦେବି? ଆଲୋ, ମନା କରିଦେବି କଣ? ମୋ ଭାଇ ନୂଆ ତ କଥା ହେଇଛନ୍ତି, ଗୋଟିଏ ତିଥିରେ ବଦ୍ରି ଭାଇର ମୋର ବାହାଘର ହବ, ମନା କରିଦେବି କଣ?
ଏ ବାହାଘର ହେଇପାରିବନି।
ବାହାଘର ହେଇପାରିବନି? ଆଲେ ଭନି, ତୋ ମୁଣ୍ଡ କଣ ଖରାପ ହେଇଗଲାଣି?
କେତେ ପାଠ ପଢିଛ ତମେ? କଣ କରିଛ ତମେ?
କିଛି ନାହିଁ, କଣ ଆଉ କରିବି ମୁଁ? ସକାଳୁ ସଞ୍ଜ ଯାଏଁ ହିଣ ମାଟି ହିଣରେ ଲାଗେ। ଏମାନେ ରାତି ହେଲେ ନା ତୋ ପାଖରେ ବସି ଭାଗବତ ପଢେ, ଆଉ ତତେ ମନ ଦେଇ ବହୁତ ଭଲ ପାଏ।
ତମ ପରିବାର ଷ୍ଟାଣ୍ଡାର୍ଡ କଣ?
କିଛି ନାହିଁ, ଭଙ୍ଗା ଚାଳିଆ କେଇ ବଖରା, ମେଘ ହେଲେ ଆଣ୍ଠୁଏ ପାଣି ହେଇଯାଏ, ଆଉ ଶୀତ ଦିନେ ଏତେ ଶୀତ ହୁଏ ଯେ ଜମା ବି ଶୋଇ ହୁଏନି। ରାତି ସାରା ନିଆଁ ଜାଳି ଜାଳି ରାତି ପାଇଯାଏ, ଆଉ ଖରା ଦିନେ ସେ ଭଙ୍ଗା ଜାଳିରେ ଖରା ପଇଲେ ନା ଦିନରେ ବି ଶୋଇ ହୁଏନା ଲୋକମାନେ। ହେ, ତଥାପି ମତେ ଲାଗେ ଆମ ଘର ହଉଛି ଶ୍ରୀମନ୍ଦିର।
ବନ୍ଦ କର ସେ ବାଜେ କଥା। ବଞ୍ଚିବା ପାଇଁ ଯାହା ପାଖରେ ମୁଠାଏ ଦାନା ଗଣ୍ଡେ ନାହିଁ, ରହିବା ପାଇଁ ମୁଣ୍ଡ ଉପରେ ଯାହାର ଛାତ ନାହିଁ, ସେଭଳି ପୁରୁଷକୁ ବାହା ହବାର ମାନେ କଣ?
ମାନେ
କଣ ଦେଇପାରିବ ତମେ? ଭଲ କରି ଖାଇବା ବୋଲି ଦେଇପାରିବ? ଭଲ ଶାଢୀ ଖଣ୍ଡେ ମତେ ପିନ୍ଧିବାକୁ ଦେଇପାରିବ? ତମ ଭଳି ଭିକାରୀକୁ ବାହା ହେଇ ମୁଁ ସାରା ଜୀବନ କାନ୍ଦିବାକୁ ଚାହେଁନି।
ଏମାନେ ଆଲୋ, କାହାକୁ ତୁ କଣ କହୁଛୁ? ଏ, ତୁ ମୋ ସହିତ ଅଭିନୟ କରୁଛୁ ତ?
ଅଭିନୟ କରୁନି, ଯୋଉଟା ସତ ସେଇ କଥା କହୁଛି।
ହେଲେ ମୁଁ କହିବି ଏଇଟା ତ ମନର କଥା ନୁହଁ।
ତମ ଭଳି ଅପାରଗ ପୁରୁଷକୁ ମନ ଦବା ହଉଛି ମୋର ଭୁଲ।
ମାନେ
ମାନି ହବ ଏମଏଲଏ ଘରର ବୋହୂ। କାଦୁଅ ବର୍ଷରେ ସେ ରାଣୀ ଭଳି ଚଳିବ, ସୁନ୍ଦର ଶିକ୍ଷିତ ପୁରୁଷ ପାଇବ। ତମ ଭଳି ଗୋଟେ ଅଶିକ୍ଷିତ ନିକମ ପୁରୁଷକୁ ବାହା ହେଇ ସେ ସାରା ଜୀବନ କାନ୍ଦିବାକୁ ଚାହେଁନି।
ସାଥିରେ ସାଥିରେ ପ୍ରେମ ଆମ ପାସରା ସ୍ମୃତିରେ।
କଣ ବୁଝିପାରିଲନି?
ବୁଝିଗଲି ଲୋ ମାନି, ତୁ ମତେ ଏତେ ସହଜରେ ସବୁ କଥା ବୁଝେଇଦେଲୁ ଯେ ତୋତେ ଆଉ ବୁଝିବାକୁ ଦରକାର ପଡ଼ିବନି। ଆଉ ସଞ୍ଜ ହେଲେ ମୁଁ ତୋତେ ମନ୍ଦିର ବେଢ଼ାରେ ଅପେକ୍ଷା କରି ବସିଥାଏ, କେତେବେଳେ ମୋ ମାନି ସଞ୍ଜବତୀ ନେଇ ମନ୍ଦିରକୁ ଆସିବ, କୁଆର ପୁନେଇ ରାତିରେ ତୁ କେତେବେଳେ ପୁଚି ଖେଳିବାକୁ ଆସିବ, ମୁଁ ତୋତେ ଗାଁ ଦାଣ୍ଡରେ ଚାତକ ଭଳିଆ ଚାହିଁକି ବସିଥାଏ। ମୋ ଗାଁ ଡ୍ରାମାରେ ତୁ ଆଗେଇ ନ ବସିଲେ ମୁଁ ଠିକ ସେ ଅଭିନୟ କରିପାରେନି। ଟିକେ ହିରୋଇନ ଦେହରେ ଛୁଇଁଦେଲେ ତୁ କେତେ ମିଛ ସତ ଲଗେଇ ମୋ ଭାଇକୁ ଆମକୁ ଚୁଗୁଲି କରୁ। ସତରେ ଲୋ ମାନି, ତୁ ଭଲ ଅଭିନୟ ଜାଣୁ ଲୋ ମାନି, ତୁ ଭଲ ଅଭିନୟ ଜାଣୁ।
ବନ୍ଦ କର ସେ ପୁନେଇ ପର୍ବ କାହାଣୀ।
ସେଇ ପୁନେଇ ପରବରେ ମୋ ମାନି ସହିତ ମୋ ଲୁଚା ଛପା ପ୍ରେମ,
ମନ୍ଦିର
ଜାଗର ରାତିରେ ପାଖାପାଖି ବସି ଜାଗର ଜାଳିବାର ଭଲ ପାଇବା,
ଦୁହେଁ ଖୋଜୁଥିଲେ ମାନସିକ।
ମଧୁରୁ ଆମୋଦରେ ମୋ ମାନି ସହିତ ମୋର ଲୁଚା ଛପା କଥା ଦିଆ ନିଆ ଗପ।
ତୋର ମୋର ମୋର ତୋର ଏ କାହାଣୀ ଜୀବନର କେବେ ନାମ ହବ ନାହିଁ ସାଥିରେ। ସାଥିରେ।
କୁହ।
ଚାଲିଯା ଏଠୁ, ଆଉ କେବେ ବି ମୋ ପାଖକୁ ଆସିବୁ।
କଥା କହୁଛୁ ମାନି, ମୁଁ ଏଠିକି କେବେ ବି ଆସିବିନି ନା, କେବେ ବି ମୁଁ ଏଠିକି ଆସିବିନି। ହେଲେ ଗଲାବେଳେ ଗୋଟେ କଥା କହିଯାଉଛୁ ମାନି, ତୁ ମତେ ଯୋଉଠି ଥା ଯେମିତି ଥା, ମୋ କାର ଡ୍ରାମାରେ ତୁ ନିଶ୍ଚୟ ଆସିବୁ। କାହିଁକିନା ତୁ ଆସିକି ଆଗରେ ନ ବସିଲେ ମୁଁ ଭଲ ଅଭିନୟ କରିବିନି କି ମୁଁ ଫାଷ୍ଟ ବି ହେବିନି। ତୁ ଆସିବୁ ମାନି, ତୁ ନିଶ୍ଚୟ ଆସିବୁ।